ଆମେ ଯଦି ଦେଖମା, ଗାଁ ଗହଳିରେ ଆଘ ପଡ଼ା ପଡ଼ାରେ ଗଲି ଗଲିରେ କିର୍ତ୍ତନ୍ ଦେଖବାର୍ ଲାଗି ମିଲୁଥିଲା। କୀର୍ତ୍ତନିଆ ଦଲ୍ ମାନେ ଜାଗା ଜାଗାରେ ବସିକରି ଭଗବାନକେ ଡାକୁଥିଲେ କିର୍ତ୍ତନ୍ ଗାଇ ଗାଇ କରି। କିନ୍ତୁ ଏଖେନ୍ ଯଦି ଆମେ ଦେଖମା, ସେ ଦୃଶ୍ୟ ଧୀରେ ଧୀରେ ଦେଖବାର୍ ଲାଗି ବନ୍ଦ ହେଇଗଲାନ। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ କୀର୍ତ୍ତନିଆ ଦଲ୍ ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବୈଷ୍ଣବେର ଉଚ୍ଛିଷ୍ଟ ତାହେ ମୋର ମନୋନିଷ୍ଠ, ବୈଷ୍ଣବେର ନାମତେ ଉଲ୍ଲାସ। ବସ ସ୍ଥିର ହୋଇ ଭକ୍ତ ସଙ୍ଗେ ସଂକୀର୍ତ୍ତନେ। କୀର୍ତ୍ତନକେ ନେଇକରି ଦେଖନ୍ତୁ, କୀର୍ତ୍ତନ ବୋଇଲେ ତ ଦୁଇ ଲୋକର କୀର୍ତ୍ତନ କରାଯାଏସି, କିନ୍ତୁ ସଂକୀର୍ତ୍ତନ ଯେନ୍ଟା କୁହାଯାଉଛି, ସଂକୀର୍ତ୍ତନରେ ସେଟା 10-20 ଲୋକ ମିଶିକରି ସଂକୀର୍ତ୍ତନ କରାଯାଉଛି। କିନ୍ତୁ ଆଗର ଯେନ୍ କୀର୍ତ୍ତନଟା ଥିଲା, ସେ କୀର୍ତ୍ତନ ଏଛେନ୍ ଆର୍ ନି ହେବାର୍। ପୂର୍ବପୁରୁଷମାନେ ଆମର ଯେନ୍ କୀର୍ତ୍ତନ କରି କରି ଯାଇଛନ୍, ସେ କୀର୍ତ୍ତନଟା ଏଛେନ୍ ଆଉ ଦେଖବାର୍କେ ନି ମିଲବାର୍, ଧୀରେ ଧୀରେ ଲୋପ ପାଇବାର୍ ଲାଗି ଯାଉଛି। ଏଥିର୍ଲାଗି ବହୁତ ବଡ଼ ଦୁଃଖ ଲାଗୁଛେ। ବର୍ତ୍ତମାନ ଆମର କୀର୍ତ୍ତନକେ ମଡ଼ର୍ଣ୍ଣ କରିଦେଲେନ, ଆଉ ଆଗର୍ କୀର୍ତ୍ତନ ନି ହେବାର୍। ଆଗର୍ କୀର୍ତ୍ତନ ଯେନ୍ଟା ହଉଥିଲା, ସେଟା ଚୈତନ୍ୟ ମହାପ୍ରଭୁ ଯେନ୍ଟା କରି କରି ଯାଇଥିଲେ, ଚାଲି ଯାଇଥିଲେ, ସେଟା ସେ କୀର୍ତ୍ତନଟାକେ ଏଛେନ୍କା ମାନେ ଧୀରେ ଧୀରେ ଲୋପ ପାଇବାର୍ ଲାଗି ବସୁଛେ। 1407 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ ମହାପ୍ରଭୁ, ଆଉ 48 ବର୍ଷ ପର୍ଯ୍ୟନ୍ତ ସେ ଲୀଳା କରିକରି ଯେନ୍ କୀର୍ତ୍ତନ କରିଛନ୍, ସେ କୀର୍ତ୍ତନଟା ଆଉ ଏଛେନ୍ ଦେଖବାର୍ ଲାଗି ନି ମିଲବାର୍। ତ ସେଟାକେ ବଞ୍ଚାବାର୍ ଲାଗି ଆମେ ଏଛେନ୍ ଧୀରେ ଧୀରେ କୋସିସ୍ କରୁଛୁଁ, ଜାରି ରଖିଛୁଁ ଯେ ଆମର୍ ଏରିଆ ମାନକେ ଯଜ୍ଞ ହେଲେ ବି ଆମେ ତାର୍ ମାନେ ଚୈତନ୍ୟଙ୍କର କୀର୍ତ୍ତନ କରୁଛୁଁ ଆଉ ତାଙ୍କର ବିଷୟରେ ଗାନ କରୁଛୁଁ, ଅନେକ ପ୍ରକାର କୀର୍ତ୍ତନ କରୁଛୁଁ। ଆଉ ଧୀରେ ଧୀରେ ସେଥିର୍ଲାଗି ଆମକୁ ଏଇଟା ବଞ୍ଚାବାର୍ ଲାଗି ବୋଲିକରି ଆଖପାଖ ଗାଁ ମାନକେ ସବୁଆଡ଼େ ବଞ୍ଚାବାର୍ ଲାଗି ବୋଲିକରି ମଝି ମଝିରେ ସମ୍ମିଳନୀ ବି ହେଉଛି। ଇ ହାଲେ ହାଲେ ଗୋଟେ ଆମର ତେଲେନପାଲିରେ ହେଇଥିଲା କୀର୍ତ୍ତନ ସମ୍ମିଳନୀ। ସେ ସମ୍ମିଳନୀରେ ବହୁତ ଲୋକ ଯୋଗ ଦେଇଥିଲେ, ଆଉ କମ୍ ସେ କମ୍ 8-10ଟା ପାର୍ଟି ଯୋଗ ଦେଇଥିଲେ। ପଞ୍ଚସଖା ପାର୍ଟି ଆସିଥିଲା ମେନ୍ କରି, ତାପରେ ଆମର ବନବାହାଲ ଯାଇଥିଲା, ତାପରେ ଛୁଆଲି ବେର୍ନା ଆସିଥିଲେ, ତାପରେ ଜୋବରୁ ଆସିଥିଲେ, ବୁଢ଼ାପାଲିରୁ ଆସିଥିଲେ, ଏନ୍ତା ଅନେକ ଗାଁରୁ ଆସିଥିଲେ। ସେ ନେଇ କୀର୍ତ୍ତନ ବିଷୟ ନେଇକରି ସମାଲୋଚନା ହେଲା ଯେ ଆଗର ଆମର ଯେନ୍ଟା କୀର୍ତ୍ତନ, ପୂର୍ବର କୀର୍ତ୍ତନ, ତାହାକେ ବଞ୍ଚେଇକରି ଆମେ କେମିତି ରଖ୍ମା, ଆଉ ସେଇ ହିସାବରେ ଆମେ କୀର୍ତ୍ତନଟା କରୁ ବୋଲିକରି ସେଇଟା ଆଲୋଚନାଟେ ହେଲା।
ତ ଆଜ୍ଞା, କାଣା କହିବେ, ଯେତେବେଲେ ଆପଣମାନେ କୀର୍ତ୍ତନ ଗାଉଥିଲେ ଗାଁ ଗହଳିରେ, ସେତେବେଲେ ସିନା ଦୃଶ୍ୟ ଦେଖବାର୍ ଲାଗି କେନ୍ତା ଲାଗୁଥିଲା?
ସେତେବେଲର ଦୃଶ୍ୟ ବହୁତ ଆନନ୍ଦ ଥିଲା। ଆଉ ଏଛେନ୍ର ଦୃଶ୍ୟଟା ତାମାନେ ପୁରା ନାଟରଙ୍ଗୀ କୀର୍ତ୍ତନ କରିଦଉଛନ୍। ଆଗର କୀର୍ତ୍ତନଟେ ଯେନ୍ଟା ହଉଛେ ଉଦଣ୍ଡ କୀର୍ତ୍ତନ, ଯେନ୍ଟା ପ୍ରେମ ଉଦଣ୍ଡ କୀର୍ତ୍ତନ କୁହାଯାଏସି, ସେ କୀର୍ତ୍ତନଟା ଏଛେନ୍ ଆଉ ନାଇଁ ମିଲବାର୍। ଆଉ ଏଛେନ୍ ଗାଁ ଖୋଲି ମାନକେ 8ଟା 10ଟା ପାର୍ଟି ଜମା ହେଇକରି କୀର୍ତ୍ତନ ଯେନ୍ କରୁଥିଲେ, ସେ କୀର୍ତ୍ତନ ଗୁଡ଼ାକ ଏଛେନ୍ ଆର୍ ନି ମିଲବାର୍ ଦେଖବାର୍ ଲାଗି। ଏଛେନ୍ ସେ ନାଟରଙ୍ଗୀ କୀର୍ତ୍ତନ ଆନିକରି ବୈଠକ କରୁଛନ୍, ଆଉ ବୈଠକ ହିସାବରେ କୀର୍ତ୍ତନ କରୁଛନ୍। ସେ କୀର୍ତ୍ତନ ଥି ମଜା ନାଇନ।
ତ ଆଜ୍ଞା, ଯେହେତୁ କି ଆପଣ ଗୋଟେ କୀର୍ତ୍ତନ ଆଉ କୀର୍ତ୍ତନ ଗାଏସନ୍ ବି, ସେଟା ଆପଣ ଗୋଟେ କଳାକାର, କଲା ଅଛି କହିକିରି ଆପଣ କଲା ଦେଖେଇ ପାରୁଛନ୍।
ହଁ।
ତ ଆଜ୍ଞା, ଆମକେ ଟିକେ ଆପଣଙ୍କର କଲା ଦେଖଉନ୍, ଯେନ୍ ଗୀତ ଶୁନବାର୍ ଲାଗି ଲୋକମାନେ ରାମଯଜ୍ଞ ନିକେ ଯାଏସନ୍। କୀର୍ତ୍ତନିଆ ମାନଙ୍କର ମେନ୍ ପୂଜା ହଉଛେ ରାମଯଜ୍ଞ। ନାମ ଧରବାର, ନାମ ଛାଡ଼ବାର, ସେଟା ହଉଛେ ଲୋକମାନଙ୍କର ଗୋଟେ ଅପେକ୍ଷା କରିଥିବାର ଗୋଟେ ଯଜ୍ଞ ସମୟ। ତ ଆମକେ ଟିକେ କହୁନ୍, ଗୋଟେ ଗୀତ ଗାଇକିରି ଶୁନଉନ୍, ଯେନ୍ଟା ଲୋକମାନେ ଶୁନବାର୍ ଲାଗି ବହୁତ ଦୂର ଦୂରନୁ ରାମଯଜ୍ଞ ଠାରେ ପହଞ୍ଚିଥିସନ୍।
ନାଇଁ, ଏଠି ଯଜ୍ଞରେ ଦଧିଭଞ୍ଜନ ଟାଇମ୍ରେ ପ୍ରାୟ ଗାଁର ସମସ୍ତେ ଆସିକରି ଜମା ହେଇଯାଉଛନ୍। ଛୁଆ ପିଲା ସବୁ, ମା ମାଉସୀ ମାନେ ସବେ ଆସିକରି ସେଟାକେ ଶୁନବାର୍ ଲାଗି ଶ୍ରଦ୍ଧା କରସନ୍ ଦଧିଭଞ୍ଜନ ଗୀତଟାକେ। ଆଉ ଦଧିଭଞ୍ଜନ ଗୀତଟା ଅଛି। ନଗର ଭ୍ରମି আমার ଗୌର ଏଲ ଘରେ, ଗୌର ଏଲ ଘରେ আমার ନିତାଇ ଏଲ ଘରେ। ସଂକୀର୍ତ୍ତନ କରି ପ୍ରଭୁ ନଗରେ ନଗରେ, ଭକ୍ତଗଣ ସାଙ୍ଗେ ପ୍ରଭୁ ଫିରେ ଆନନ୍ଦରେ। ସ୍ୱେଦବିନ୍ଦୁ ଝରେ ପ୍ରଭୁର সোনার କଳେବରେ, ଦେଖି ସେବା କରେ ଶଚୀ ଆନନ୍ଦ ମନରେ। ଆନନ୍ଦେ ସେବା କରେ ସ୍ନେହମୟୀ ଜନନୀ, ଆନନ୍ଦେ ସେବା କରେ ସ୍ନେହମୟୀ ଜନନୀ, ଆନନ୍ଦେ ସେବା କରେ। ଯିଏକି ଯଜ୍ଞକର୍ତ୍ତା ହେଇଥିବା, ସିଏ ତାର୍ ମାନେ ସ୍ନେହମୟୀ ଜନନୀକି ସେ ଠାକୁରଙ୍କୁ ସେବା କରୁଥିବା ଆଉ ତାଙ୍କର ଧୂଲି ଝାଡ଼ି ଦେଇକରି ତାଙ୍କୁ ଖୁଆଇକରି, ସେଇଟା ଗୋଟେ ତାମାନେ କୀର୍ତ୍ତନର ଆମର ମେନ୍ ଜିନିଷ।
ତ ଲୋକମାନକେ କାଣା କହିବା ଲାଗି ଚାହିଁବେ, ଯେହେତୁ କି ଆପଣ କୀର୍ତ୍ତନିଆ ମଣ୍ଡଳୀର ଗୋଟେ ଗୁରୁ, ତ ଲୋକମାନକେ କାଣା ପ୍ରେରଣା ଦେବାର ଲାଗି ଚାହିଁବେ? ଏଖେନ୍ ରଙ୍ଗୀନ ଦୁନିଆ ଥି ଆପଣମାନଙ୍କର କୀର୍ତ୍ତନ ଲୁକାୟିତ ହେବାର ଲାଗି ବସିଛେ।
ନାଇଁ, ଏଛେନ୍ ଲୋକମାନଙ୍କର ମୋର ଏଇଟା ଦେବାର କଥା ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ହେଉଛି, ସମସ୍ତେ ପ୍ରଥମେ ଯେନ୍ କୀର୍ତ୍ତନଟା ହେଉଥିଲା, ଉଦଣ୍ଡ କୀର୍ତ୍ତନଟା ପ୍ରଥମେ ଯେନ୍ଟା ହେଉଥିଲା, ସେଇ ଉଦଣ୍ଡ କୀର୍ତ୍ତନଟାକେ ଧରିକିରି ଆମେ ଯଦି ସମସ୍ତେ ଚାଲମା ବେଲେ ଫେର୍ ପ୍ରଭୁଙ୍କର କିଛି କିଛି କୃପା ମିଲବା ବୋଲି ଆମର ଆଶା। ଆଉ ଏ ରଙ୍ଗୀନ କୀର୍ତ୍ତନ କଲେ ଏଇଟା ନାଟରଙ୍ଗୀ ହେଇଯାଉଛି, ଏଇଟା ପଇସା ଉପରକେ ବେଶୀ ଗତି କରୁଛେ। ଆମେ କେନ୍ସିନ୍କି ଗଲେ ଆମେ କାହାରିନୁ ପଇସା ବି ନି ନେବାର୍, ଆଉ ଗାଁକେ ଗାଁ ସପୋର୍ଟ କରିକିରି ଆମେ ଯଜ୍ଞ କରୁଛୁଁ। ଆମର୍ ଗାଁକେ ପାଞ୍ଚ ଖଣ ଆସିଲେ ଆମେ ପାଞ୍ଚ ଖଣ ଗାଁକେ ଯାଉଛୁଁ। ସେ ହିସାବରେ ଯଜ୍ଞ କରବାର୍ କଥା ଆଉ ଏ ଭଗବାନଙ୍କୁ ନାମ ନେବାର୍ କଥା। ନାମ ନାମ ଭଜ, ନାମ ଚିନ୍ତ, ନାମ କର ସାର୍, ନାମଟା ହିଁ ବଡ଼ ଜିନିଷ ଆଉ ଏଠୁ ଆଉ ବଡ଼ ଜିନିଷ କିଛି ନାଇଁନ।
ଆମେ କହିବି ଏତ୍କି କୀର୍ତ୍ତନ ବିଷୟ କି ଆମର୍ ଗୁରୁ ଶ୍ରୀଯୁକ୍ତ ଚନ୍ଦନ ପ୍ରଧାନ ଯାହା କହିଲେ କି ଆମର୍ ପୁରାତନ କୀର୍ତ୍ତନ ବିଲୁପ୍ତ ହେବା ଉପରେ ଅଛି। ବର୍ତ୍ତମାନ ଯେଉଁ ମାନେ କୀର୍ତ୍ତନ ଚାଲିଛି, ସେଟା ନାଟରଙ୍ଗୀ କୀର୍ତ୍ତନ, ମାନେ ଏଣ୍ଟରଟେନମେଣ୍ଟ ବେସିସ୍ରେ କରୁଛନ୍ ସେମାନେ। ଆଗରୁ ଯେଉଁ କୀର୍ତ୍ତନ ହେଉଥିଲା, ଯେଉଁଟାକି ଚୈତନ୍ୟ ମହାପ୍ରଭୁ କରିଦେଇଥିଲେ, ସେଇଟା ପ୍ରକୃତ କୀର୍ତ୍ତନ ନଥିଲା, ଭାବବିହ୍ୱଳ କୀର୍ତ୍ତନ ଥିଲା, ଉଦଣ୍ଡ କୀର୍ତ୍ତନ ନଥିଲା। ସେଥିରେ ପ୍ରେମ ଭକ୍ତି ଜଣା ପଡ଼ୁଥିଲା, ଲୋକେ ଭାବ ବିହ୍ୱଳ ହେଇକରି ନିଜକୁ ଭୁଲି ଯାଉଥିଲେ। ଏବେ ତ ସେଇଟା ଖାଲି ମନୋରଞ୍ଜନ ଭିତ୍ତିକ କୀର୍ତ୍ତନ ହେଉଛି ଯାହା ଦେଖିବାକୁ ମିଳୁଛି। ତେଣୁ ଆମେ ଏ ତାର ଟିକେ ଉଦ୍ଧାର କରିପାରିଲେ, ସମସ୍ତଙ୍କ ଜରିଆରେ ଆମେ ଯଦି ପୁରୁଣା କୀର୍ତ୍ତନକୁ ଫେରି, ଯେଉଁଟାକି ଚୈତନ୍ୟ ମହାପ୍ରଭୁ କରିଯାଇଛନ୍ତି, ସେଇ କୀର୍ତ୍ତନରୁ ଆମେ ଯଦି ପୁଣି ଉଦ୍ଧାର କରିପାରିବା, ତାହେଲେ ମୋର କହିବା ମାନେ ଟିକେ ପୁଣି ସେଇ ପୁରୁଣା ପରିବେଶଟା ପୁଣି ଫେରି ଆସିବ।
ଲୋକମାନକେ କାଣା କହିବା ଲାଗି ଚାହିଁବେ?
ମୁଁ କୀର୍ତ୍ତନ କି ନେଇକରି ଆମର ଭକ୍ତ କିମ୍ବା ଯେଉଁ କୀର୍ତ୍ତନ ମଣ୍ଡଳ ମାନେ ଅଛନ୍ତି, ଆମକେ ପୁରାତନ କୀର୍ତ୍ତନକୁ ଯଦି ବଜାୟ ରଖିପାରିବା, ତାହେଲେ ଏଇ କୀର୍ତ୍ତନର ପୁନରୁଦ୍ଧାର ହେଇପାରିବ ବୋଲି ମୁଁ ଆଶା କରୁଛି।
ଆପଣମାନେ ଦେଖିଲେ, କୀର୍ତ୍ତନିଆ ଦଳ ମାନେ କହିଲେ ଯେ ସେମାନେ ଯେନ୍ କୀର୍ତ୍ତନକେ ଗାଉଥିଲେ, ସେ କୀର୍ତ୍ତନଟା ଏଖେନ୍ ରଙ୍ଗମଞ୍ଚ ଆଡ଼କେ ଚାଲିଗଲାନ। ଏଖେନ୍ ଲୋକମାନେ ରଙ୍ଗୀନ କୀର୍ତ୍ତନ ଗାଇ ବସଲେନ ଆଉ ଯେନ୍ କୀର୍ତ୍ତନ ମାନେ ଗାଉଥିଲେ, ସେ କୀର୍ତ୍ତନ ଧୀରେ ଧୀରେ ବନ୍ଦ ହେବା ଲାଗି ବସଲାନ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛୁ ଆପଣମାନେ ଇମାନଙ୍କର ଯେନ୍ ଗୁହାରି କରଲେ ଯେ ସେମାନଙ୍କର କୀର୍ତ୍ତନଟା ଏଖେନ୍ ବି ଗାଁ ଗାଁରେ ଚଲବାର କଥା ଆଉ ଲୋକମାନେ କୀର୍ତ୍ତନିଆ ଦଲକୁ ଡାକବାର କଥା କହିକିରି କୀର୍ତ୍ତନିଆ ମାନେ କହିଲେ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।